Amen.
Praise the Lord. Hitopadesh 1 ଅଧ୍ୟାୟ, ଗୀତ ସଂହିତା 1 ଅଧ୍ୟାୟ ପାଖାପାଖି ସମାନ। ଆମେ ଗୀତ ସଂହିତା 1 ଅଧ୍ୟାୟରେ କଣ ପଢିଥିଲୁ? ତିନିଟା ବିଷୟ ପ୍ରଭୁ ମନା କରିଛନ୍ତି, ଦାଉଦ ଲେଖିଛନ୍ତି। ପ୍ରାୟ ଗୀତ ସଂହିତା ବେଶୀ ଦାଉଦ ଲିଖିତ ଗୀତ ସଂହିତା, ଆଉ ହିତୋପଦେଶ ସଲମନଙ୍କ ଲିଖିତ। ଦାଉଦଙ୍କ ପୁତ୍ର ସଲମନଙ୍କୁ ପ୍ରଭୁ ଏତେ ଜ୍ଞାନ ଦେଇଛନ୍ତି। ସଲମନ କେବେ ରାଜା ହେଲେ, ପ୍ରଭୁ ତାଙ୍କୁ ସ୍ୱପ୍ନ ମାଧ୍ୟମରେ ପଚାରିଲେ। ରାଜା ହେଲା ସମୟରେ ତାଙ୍କେ କାହିଁକି ପ୍ରଭୁ ସ୍ୱପ୍ନରେ ଆସିଲେ? ହଜାର ହଜାର ବଳି ଅର୍ପଣ କରିଥିଲେ। ସେ ପଦ ଗୋଟେ ପଢିଦେବା, କେତେ ଜଣ ଜାଣିନାହାନ୍ତି ପ୍ରଭୁ କାହିଁକି ସ୍ୱପ୍ନରେ ତାଙ୍କ ସହିତ କଥା ହେଲେ। ପ୍ରଥମ ରାଜାବଳୀ 3 ଅଧ୍ୟାୟ 4-5। ପ୍ରଥମ ରାଜାବଳୀ 3 ଅଧ୍ୟାୟ 4-5।
ହଁ। ପୁଣି ରାଜା ବଳିଦାନ କରିବା ନିମନ୍ତେ ଗିବିୟୋନକୁ ଗଲେ, କାରଣ ତାହା ବଡ଼ ଉଚ୍ଚ ସ୍ଥଳୀ ଥିଲା। ସଲୋମନ ସେହି ଯଜ୍ଞବେଦୀ ଉପରେ 1000 ହୋମବଳି ଉତ୍ସର୍ଗ କଲେ। ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନଙ୍କୁ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କଣ ଦେବା ତାହା ମାଗ।
ହଁ, ଏଇଠି ଉଚ୍ଚ ବଳି କଲେ ହଜାର। ହଁ, ସେ ବଳିରେ ପ୍ରଭୁ ସନ୍ତୁଷ୍ଟ ହେଇକି ତାଙ୍କୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଇକି ପଚାରିଲେ, ତୁମକୁ କଣ ଦରକାର ଅଛି? ସେବେ ସଲମନ ପଚାରିଲେ, ସାନ ବୟସରେ ରାଜା ହେଇଗଲେ ନା, ପ୍ରଭୁଙ୍କୁ ପଚାରିଛନ୍ତି, ମତେ ଏ ସମସ୍ତଙ୍କ ଉପରେ ରାଜତ୍ୱ କରିବା ପାଇଁ ମତେ ଜ୍ଞାନ ଦିଅ, ମୋର ଜ୍ଞାନ କମ ଅଛି, ମତେ ତୁମେ ଜ୍ଞାନ ଦିଅ। କାହିଁକି ଏତେ ଇସ୍ରାଏଲ ବଂଶ ବହୁତ ଲୋକ ଅଛନ୍ତି, 12ଟି ଗୋଷ୍ଠୀ, ଏ ଲୋକମାନଙ୍କୁ ମୁଁ ବିଚାର କରିପାରିବି, ଏ ଲୋକମାନଙ୍କୁ ମୁଁ ରାଜତ୍ୱ କରିବି, କେମିତି ପାଳନ କରିବାର ଅଛି ରାଜ୍ୟକୁ ମୁଁ ଜାଣିନି। ପ୍ରଭୁ ତୁମେ ମତେ ଜ୍ଞାନ ଦିଅ। କାହିଁକି ବହୁତ ସାନ ବୟସରେ, ପାଖାପାଖି କୁହନ୍ତି କି 15 ଟୁ 20 ବର୍ଷ ଭିତରେ ହେଲେ ରାଜା। ଏଇ କମ ସମୟରେ ଏତେ ଜ୍ଞାନ ଥିବ କି ବିଚାର କରିବା ପାଇଁ? ପ୍ରଭୁଙ୍କୁ ତାଙ୍କ ଜ୍ଞାନ ମାଗିଲେ, ପ୍ରଭୁ ଏତେ ଖୁସି ହେଲେ। କାହିଁକି ବେଲେ ଫାର୍ଷ୍ଟ ହଉଛି ତାଙ୍କେ ବଳି ଅର୍ପଣ କରିଥିଲେ ପ୍ରଭୁଙ୍କ ପାଇଁ, ଯଜ୍ଞବେଦୀ କରିକି ତାପରେ ହଜାର ବଳି ଅର୍ପଣ କଲେ। ଆମେ ବି କେବେ ଧନ୍ୟବାଦ ସ୍ୱରୂପ ବଳି, ତାଙ୍କେ ରାଜା ହେଇଛନ୍ତି ବୋଲି ଧନ୍ୟବାଦ ସ୍ୱରୂପ ବଳି ଦେଲେ। ଆମେ ବି କେବେ ଧନ୍ୟବାଦ ବଳି ଅର୍ପଣ କରିବା, ପ୍ରଭୁ ବହୁତ ଖୁସି ହୁଅନ୍ତି। ମାତ୍ର ବହୁତ ଲୋକ ଧନ୍ୟବାଦ କମ, ପ୍ରାର୍ଥନା ବେଶୀ ଆମେ କରୁ। ସଲମନଙ୍କୁ ପ୍ରଭୁ ସ୍ୱପ୍ନ ମାଧ୍ୟମରେ ପଚାରିବାର ଏଇଟା ମେନ୍ ରିଜନ ହଉଛି ଧନ୍ୟବାଦ ବଳି ଅର୍ପଣ କଲେ। ଏତେ ଧନ୍ୟବାଦ ଦେଲେ କି ପ୍ରଭୁ ଏତେ ଖୁସି ହେଇଗଲେ। ସେଥିପାଇଁ ପଚାରିଲେ ସ୍ୱପ୍ନ ମାଧ୍ୟମରେ, ତୁମକୁ କଣ ଦରକାର ଅଛି? ସେବେ ସଲମନ ତାଙ୍କୁ ଜ୍ଞାନ ବିଷୟରେ ପଚାରିଲେ, ପ୍ରଭୁ ଆହୁରି ଖୁସି ହେଇଗଲେ। ତୁମେ ଧନ ପଚାରିନ, ଦେବ ଧନ ମାଗିନ, ଦୀର୍ଘାୟୁ ମାଗିନ, ଶତ୍ରୁମାନଙ୍କ ପ୍ରାଣ ମାଗିନ, ମାତ୍ର ନ୍ୟାୟ ବିଚାର ସବୁ କରିବା ପାଇଁ ମତେ ଜ୍ଞାନ ଦେବା ପାଇଁ ମାଗିଛ। ସେଥିପାଇଁ ମୁଁ ତୁମକୁ ସେଇଠି ଏକା 3 ଅଧ୍ୟାୟରେ ଏକା ସେ ପ୍ରଥମ ରାଜାବଳୀ 11-12 ପଦ ପଢିଦିଅ।
ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାହଁ, କିଅବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗିନାହଁ, ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗିନାହଁ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ। ଏହେତୁ ଦେଖ, ଆମ୍ଭେ ତୁମ୍ଭ ବାକ୍ୟାନୁସାରେ କଲୁ। ଦେଖ, ଆମ୍ଭେ ତୁମ୍ଭକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ, କିମ୍ବା ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି ଉତ୍ପନ୍ନ ହେବେ ନାହିଁ।
13 ବି।
13।
ହଁ।
ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହଁ, ସେହି ଦୁଇ ମଧ୍ୟ ଆମ୍ଭେ ତୁମ୍ଭକୁ ଏପରି ଦେଲୁ ଯେ ତୁମ୍ଭର ଯାବଜ୍ଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭ ସମାନ ହେବ ନାହିଁ।
Praise the Lord. ଦେଖିଛନ୍ତି ନା ପ୍ରଭୁଙ୍କର ଏତେ ଅନୁଗ୍ରହ, ତାଙ୍କେ ଯୋଉଟା ମାଗିଛନ୍ତି, ଦୀର୍ଘାୟୁ ନାହିଁ, ଐଶ୍ୱର୍ଯ୍ୟ ନାହିଁ, ଶତ୍ରୁମାନଙ୍କ ପ୍ରାଣ ନାହିଁ, ମାତ୍ର ନ୍ୟାୟ ବିଚାର କରିବା ପାଇଁ ଜ୍ଞାନ ମାଗିଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି କି ଏତେ ଐଶ୍ୱର୍ଯ୍ୟ ଦେବି, ଏତେ ପ୍ରତାପ ଦେବି, ତୁମର ଯାବଜ୍ଜୀବନ ରାଜାମାନଙ୍କ ମଧ୍ୟରେ କେହି ବି ତୁମ୍ଭ ସମାନ ହେବ ନାହିଁ, ସେମିତି ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେବି। ହଁ, ବୁଦ୍ଧି ବିଶିଷ୍ଟ ସବୁ ପୂର୍ବେ ତୁମ ସମାନ କେହି ହୋଇନାହିଁ, କିମ୍ବା ତୁମ୍ଭ ଉତ୍ଥାରେ ତୁମ୍ଭ ସମାନ କେହି ଉତ୍ପନ୍ନ ହେବ ନାହିଁ, ସେମିତି ଜ୍ଞାନ ବୁଦ୍ଧି ତୁମକୁ ମୁଁ ଦେବି ବୋଲି ପ୍ରଭୁ ତାଙ୍କୁ ସେଇଠି ପ୍ରମିସ କଲେ। ଆଉ ସେଥିପାଇଁ ହିତୋପଦେଶରେ ଲେଖା ହେଇଛି ଜ୍ଞାନର ଭଣ୍ଡାର। ହିତୋପଦେଶରେ ବହୁତ ଜ୍ଞାନ ଲୁଚିକି ଅଛି। ଆମେ ବ୍ୟକ୍ତିଗତ ଜୀବନରେ କେମିତି ଚାଲିବାର ଅଛି, ପରିବାରରେ କେମିତି ଚାଲିବାର ଅଛି, ମାଣ୍ଡଳିକରେ ମଣ୍ଡଳୀରେ କେମିତି ଚାଲିବାର ଅଛି, ସମାଜ ଭିତରେ କେମିତି ଚାଲିବାର ଅଛି, ସାଙ୍ଗମାନଙ୍କ ମଧ୍ୟରେ କେମିତି ଚାଲିବାର ଅଛି, ବନ୍ଧୁମାନଙ୍କ ମଧ୍ୟରେ କେମିତି ଚାଲିବାର ଅଛି, ସବୁ ବିଷୟ ହିତୋପଦେଶରେ ଲେଖା ହେଇଛି। କେମିତି କଥା ହେବାର ଅଛି, କୋଉଠି କଥା ହେବାର ନାହିଁ, ବହୁତ ଏ କିଏ ଏଇଟା ପ୍ରଭୁ ସଲୋମନଙ୍କୁ ଏତେ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରେ ସବୁ ଲେଖିଛନ୍ତି। ହିତୋପଦେଶ, ହିତୋପଦେଶ ବେଳେ ହିତ ପ୍ଲସ ଉପଦେଶ, ହିତୋପଦେଶ ବେଳେ ଭଲ ଉପଦେଶ। ଏଇଟା ହିତୋପଦେଶ ହଉଛି ଭଲ ଗୋଟେ ଗୁଡ ଆଡଭାଇସ, ଆମକୁ ଗୋଟେ ଭଲ ଉପଦେଶ ଦେବ, ଏଇଟା ଆମକୁ ଗୋଟେ ଶିକ୍ଷା ଦେବ, ଭଲ ଶିକ୍ଷା ଆମକୁ ମିଳିବ ହିତୋପଦେଶରେ। କେବେ ହିତୋପଦେଶ ପଢିଲେ ଆମକୁ କିଛି ଖରାପ ହବନି, ଆହୁରି ଭଲ, ଆହୁରି ଜ୍ଞାନ ଆସିବ, ଆହୁରି ଭଲ ଆମେ ଶିଖିପାରିବ। ଆଉ ଗୀତ ସଂହିତା, ଗୀତ ସଂହିତା 1 ଅଧ୍ୟାୟ ଆଉ ହିତୋପଦେଶ 1 ଅଧ୍ୟାୟର ମୁଁ କହୁଛି ରିଲେସନ କଣ ଅଛି, ସିମିଲାରିଟିଜ। ଗୀତ ସଂହିତା 1 ଅଧ୍ୟାୟରେ ଦେଖନ୍ତୁ, ଏଇଠି ଲେଖା ହେଇଛି ତିନିଟା ବିଷୟ ମନା କଲେ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଦୁଷ୍ଟମାନଙ୍କର ମନ୍ତ୍ରଣାରେ କିଏ ଚାଲିବ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବାର ନାହିଁ, ଚାଲିବାର ନାହିଁ, ଠିଆ ହେବା ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ବସିବାର ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଏ ତିନିଟା, ଚାଲିବାର ନାହିଁ, ଠିଆ ହେବାର ନାହିଁ, ବସିବାର ନାହିଁ। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ କିଏ ଦିବାରାତ୍ରି ଧ୍ୟାନ କରିବ ସେ ଧନ୍ୟ। ସେ ପରେ ପରେ ଲେଖା ହେଇଛି। ଏଇଠି ତିନିଟା ବିଷୟ କଣ ଲେଖା ହେଇଛି? ଯୋଉଟା କରିବାର ନାହିଁ, ଯୋଉଟା କରିବାର ଅଛି। ଆଉ ସେମ୍ ହିତୋପଦେଶରେ ବି ଆମେ ଦେଖୁଛୁ, 10ରୁ ଦେଖୁଛୁ, ପାପୀମାନେ ତୁମକୁ ଫୁସଲାଇବା ସମୟରେ ପାପୀମାନେ ତୁମକୁ ତାଙ୍କ ସହିତ ତୁମେ ମିଶିବ ନାହିଁ। ସେ କୁକ୍ରିୟାରେ କରିବାକୁ ଯିବା ବେଳେ ତୁମ ଚରଣ ଶୀଘ୍ର ଧାଇଁ ଯାଏ ଯିବାର ନାହିଁ, ରକ୍ତପାତ କରିବା ପାଇଁ ଯିବାର ନାହିଁ। ଆଉ ସେମ୍ ସେ ତିନିଟା ବିଷୟ, ପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ଥାଏ ଅଛି, ଏଇଠି ଅଛି ସଦାପ୍ରଭୁଙ୍କ ବିଷୟ ଭୟ ଜ୍ଞାନରେ ଆରମ୍ଭ। ପ୍ରଭୁଙ୍କ ଭୟ ଜ୍ଞାନରେ ଆରମ୍ଭ 7 ପଦରେ ଲେଖା ହେଇଛି। ଆଉ 10ରୁ 21 ପର୍ଯ୍ୟନ୍ତ, ସରି 22 ପର୍ଯ୍ୟନ୍ତ ପଢିବା। ଏ ତିନିଟା ବିଷୟ, ଯୋଉଟା ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବାର ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବାର ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ତାପରେ ଯୋଉଟା ଯୋଉଟା କରିବାର ଅଛି ପ୍ରଭୁ କହିଛନ୍ତି। 1 ଅଧ୍ୟାୟ ହିତୋପଦେଶ, 1 ଅଧ୍ୟାୟ ଗୀତ ସହିତ ପାଖାପାଖି ପ୍ରାୟ ମିଶିବ। ହିତୋପଦେଶରେ, ଭଲ ଉପଦେଶରେ ଏଇଠି ପ୍ରଭୁ କଣ ଲେଖିଛନ୍ତି? ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ।
ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ। ଏ ହିତୋପଦେଶରେ ଆମେ କଣ କଣ ଶିଖିପାରିବୁ? ଜ୍ଞାନ ଓ ଉପଦେଶ ବୁଝିବାକୁ। ଯୋଉ ଉପଦେଶ ପରମେଶ୍ୱର ଆମକୁ ଦେଉଛନ୍ତି, ସେଇଟା ଆମେ ବୁଝିପାରିବୁ। ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ। ଜ୍ଞାନଜନକ ବାକ୍ୟ କୋଉଠି ଅଛି? ପରମେଶ୍ୱରଙ୍କ କଥାରେ ଅଛି, ମନୁଷ୍ୟମାନଙ୍କ କଥାରେ ମାତ୍ର ନାହିଁ। ଆମେ କଣ ମନୁଷ୍ୟମାନଙ୍କ କଥା ଧରିକି ଏତେ ବିବେଚନା କରିବୁ, ଏତେ ଭାବିବୁ, ତାହେଲେ କିଛି ଲାଭ ହବ ନାହିଁ। କୋଉ କୋଉ ମନୁଷ୍ୟ କଣ କହିଛନ୍ତି, ଏ ଜାଗାରେ କଣ କହିଛନ୍ତି, ସେ ଜାଗାରେ କଣ କହିଛନ୍ତି, ଆମେ ଧରିବୁ ସେ କଥାରେ କିଛି ଲାଭ ନାହିଁ। ମାତ୍ର ପରମେଶ୍ୱରଙ୍କ ବାକ୍ୟ, ଜ୍ଞାନଜନକ ବାକ୍ୟରେ ବିବେଚନା କରିବାର ଅଛି, ବୁଝିବାର ଅଛି, ଆଲୋଚନା କରିବାର ଅଛି, ଧ୍ୟାନ କରିବାର ଅଛି। ପ୍ରଭୁଙ୍କ ବାକ୍ୟରେ ଧ୍ୟାନ କରିବାର ଅଛି, ଲୋକମାନଙ୍କ ବାକ୍ୟରେ ନାହିଁ। ତାପରେ ସୁଆଚରଣ, ଭଲ କି ଆମେ ଆଚରଣ କରିପାରିବ। ସାଧୁତା, ନମ୍ରତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ। ଏ ହିତୋପଦେଶରେ ଆମେ କଣ କଣ ଶିଖିପାରିବୁ? ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଦେବ। ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକଙ୍କୁ ବିଦ୍ୟା ଓ ପରିଣାମଦର୍ଶିତା ଦେବାକୁ। ଯୁବା ଲୋକଙ୍କୁ ଏ ହିତୋପଦେଶରେ କଣ ଆସିବ? ବିଦ୍ୟା ଆସିବ। ସରଳ ଲୋକମାନଙ୍କୁ, କପଟି ଲୋକମାନଙ୍କୁ ନାହିଁ, ସରଳ ଲୋକମାନଙ୍କୁ ସତର୍କତା ଆସିବ। ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ହିତୋପଦେଶ ପଢିକି ବୁଝିଲେ କଣ, ଜ୍ଞାନବାନ ଲୋକ ପାଣ୍ଡିତ୍ୟରେ ବୃଦ୍ଧି ପାଇବ, ଆହୁରି ଜ୍ଞାନ ବଢିଯିବ। ଜ୍ଞାନ ଲୋକଙ୍କର ଆହୁରି ଜ୍ଞାନ ବଢିବ, କମିବନି। ବୁଦ୍ଧିମାନ ଲୋକଙ୍କର ହିତଜନକ ପରାମର୍ଶ। ଜ୍ଞାନୀ ଓ ବୁଦ୍ଧିରେ ଡିଫରେନ୍ସ ଅଛି। ଜ୍ଞାନ ବେଳେ ସବୁ ବିଷୟରେ ଜାଣିବା ଜ୍ଞାନ, ବୁଦ୍ଧି ବେଳେ କୋଉଠି କେମିତି ଆଚରଣ କରିବା ଜାଣିବାର ଅଛି ବୁଦ୍ଧି। ଆମକୁ ଜ୍ଞାନଠୁ ଅଧିକ ବୁଦ୍ଧି ଦରକାର ଅଛି। ଯଦି ଜ୍ଞାନ ଥିବ, ପାଠଶାଠ ଥିବ, ମାତ୍ର କେମିତି କୋଉଠି ଚାଲିବା ଜଣା ନଥିବ, ତାହେଲେ କିଛି ଲାଭ ନାହିଁ। ତୁମେ ବଡ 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 ଡିଗ୍ରିଜ କରିଦେଇଥିବ, ହଁ, ସବୁ ବିଷୟରେ ପାଠ ହେଇଥିବ, ବଡ ବଡ ଡିଗ୍ରିଜ କରିକି ସାର୍ଟିଫିକେଟ ଆମ ପାଖରେ ଥିବ, ମାତ୍ର କେମିତି ପରିବାରରେ ଚାଲିବାର ଅଛି, କେମିତି ସାଙ୍ଗସାଥି ମାନଙ୍କ ଭିତରେ ଚାଲିବାର ଅଛି ଜଣା ନଥିବ, ତାହେଲେ ଲାଭ କଣ? କେମିତି କଥାବାର୍ତ୍ତା ହବାର ଅଛି, କେମିତି ଆମେ ପଇସାକୁ ୟୁଜ କରିବାର ଅଛି, କୋଉ ଜିନିଷକୁ ଆମେ କେମିତି ଆପ୍ଲାଏ କରିବାର ଅଛି, ଆମେ ଯଦି ଜାଣିବୁନୁ ତାହେଲେ କିଛି ଲାଭ ନାହିଁ। ବୁଦ୍ଧି ହେଉଛି ମେନ୍ ଦରକାର ଅଛି। ଲୋକମାନଙ୍କର ଜ୍ଞାନ ବେଶୀ ରହୁଛି, ମାତ୍ର ବୁଦ୍ଧି କମି ଯାଉଛି। ତୁମ ପାଖରେ ଲକ୍ଷ ଟଙ୍କା ଯଦି ଥିବ, ଜ୍ଞାନରେ ତୁମେ ଲକ୍ଷ ଟଙ୍କା ଅର୍ଜନ କରିପାରିବ, ମାତ୍ର ଲକ୍ଷ ଟଙ୍କାକୁ କେମିତି ୟୁଜ କରିବାର ଅଛି, ସେଭ କରିବାର ଅଛି ନା ନାହିଁ, କୋଉଠି ଯୋଉଟା କିଣିବାର ଅଛି ନାହିଁ, ସବୁ ବୁଦ୍ଧିରେ କାର୍ଯ୍ୟ ହବ, ସେ ଲକ୍ଷ ଟଙ୍କା ୟୁଜ ହବ। ନହେଲେ ବୁଦ୍ଧି ଯଦି ନଥିବ, ଲକ୍ଷ ଟଙ୍କା ତୁମେ ଅର୍ଜନ କଲେ ବି ଜ୍ଞାନରେ ସେ ସବୁ କେମିତି ପଳେଇବ, ୱେଷ୍ଟ ହେଇଯିବ, ଆମକୁ ଜଣା ପଡିବନି। ସେଥିପାଇଁ ବୁଦ୍ଧି ଦରକାର ଅଛି। ପରିବାର ମଧ୍ୟରେ ବୁଦ୍ଧି ଦରକାର ଅଛି। ଜ୍ଞାନ ଯଥେଷ୍ଟ ନାହିଁ ପରିବାରରେ ଚାଲିବା ପାଇଁ ବୁଦ୍ଧି। ବହୁତ ପାଠ ପଢିଥିବେ ଲୋକମାନେ, ବଡ ବଡ ଚାକିରି କରିଥିବେ, ସେ ଲୋକମାନେ ପରିବାର ଭାଙ୍ଗି ଯାଉଥିବ। କାହିଁକି? ପାଠ ସାଠ ଜାଣିଛନ୍ତି, ମାତ୍ର ପରିବାରକୁ କେମିତି ପ୍ରେମରେ ବାନ୍ଧିକି ରଖିବା ଲୋକମାନେ ବହୁତ ଜାଣିନାହାନ୍ତି। ସେଇଟା କଣ ବୁଦ୍ଧିରେ ହବ, ବୁଦ୍ଧି ଦରକାର ଅଛି। ସେଥିପାଇଁ ହିତୋପଦେଶରେ ଏକା ଲେଖା ହବ, ଦେଖନ୍ତୁ 24 ଚାପ୍ଟର ହିତୋପଦେଶ।
ହିତୋପଦେଶ 22:3।
ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ, ମାତ୍ର ଅବୋଧ ଲୋକମାନେ ଆଗ ବଢ଼ି ଶାସ୍ତି ପାଆନ୍ତି।
ହଁ, ଚତୁର ଲୋକ ବିପଦକୁ ଦେଖିକି ଆପଣାକୁ ଲୁଚେଇ ଦେବ, ଚତୁର, ବୁଦ୍ଧିମାନ। ମାତ୍ର
ଅବୋଧ ଲୋକମାନେ ଆଗ ବଢ଼ି ଶାସ୍ତି ପାଆନ୍ତି।
ଅବୋଧ ଲୋକମାନେ ବୋଧ ନାହିଁ, କାହାର ଜ୍ଞାନ ନାହିଁ, ଆଗକୁ ବଢିକି ଶାସ୍ତି ପାଆନ୍ତି। ଆଉ ଗୋଟେ ପଦ ପଢିବା, 24:5, ସରି, 3, 3, 24:3।
ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ।
ହଁ, ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ଜ୍ଞାନରେ ଗୃହ ନିର୍ମିତ ହୁଏ, ମାତ୍ର ବୁଦ୍ଧିରେ ସେଟା ସ୍ଥିର ହେବ। ଯଦି ବୁଦ୍ଧି ଠିକ ନାହିଁ, ଜଣେ ଲୋକଙ୍କର ଆମେ କଣ କହିବା? ଆରେ ବୁଦ୍ଧି ଠିକ ନାହିଁ, ତାର ଜ୍ଞାନ ଠିକ ନାହିଁ କହିବୁନି ଆମେ। ଜ୍ଞାନ ପାଇଥିବ, ବୁଦ୍ଧି ଠିକ ନାହିଁ, ତା ଗୃହ ସ୍ଥିର ହେଇକି ରହିପାରିବ ନାହିଁ। ବୁଦ୍ଧିରେ ସେଟା ସ୍ଥିର ହେଇକି ରହିବ। ସେଥିପାଇଁକା ସଲୋମନ ଜ୍ଞାନୀ ଲେଖିଛନ୍ତି ନା, ଜ୍ଞାନବତୀ ସ୍ତ୍ରୀ ଗୃହକୁ ଗୁନ୍ତାଏ, ମୂର୍ଖ ନିଜ ହସ୍ତରେ ତାକୁ ଭାଙ୍ଗିଦେବ। ଆମକୁ ଜ୍ଞାନ ଦରକାର, ପ୍ଲସ୍ ବୁଦ୍ଧି ବେଶୀ ଦରକାର ଅଛି। ସବୁ ଥିବ ଆମ ପାଖରେ, ଯଦି ବୁଦ୍ଧି ଭଲ ନଥିବ ଆମେ ସବୁ ହରେଇ ଦେବୁ। ଯଦି ବୁଦ୍ଧି ଠିକ ଥିବ, ସବୁ କିଛି ଯୋଉଟା ଅଛି ଆମେ ସେଇଟା ଅନୁଭବ କରିପାରିବୁ। ଏଇଟା ହିତୋପଦେଶରେ କଣ ଆମକୁ ବୁଦ୍ଧି ମିଳିବ। ଜ୍ଞାନବାନ ଲୋକ କଣ ଏ ହିତୋପଦେଶକୁ ଶୁଣିକି ପାଣ୍ଡିତ୍ୟରେ ବୃଦ୍ଧି ପାଇବେ। ବୁଦ୍ଧିମାନ ଲୋକ କଣ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ବହୁତ ଭଲ ଭଲ ଆଇଡିଆସ, ଭଲ ଭଲ ଆଡଭାଇସେସ୍ ଆସିବ ହିତୋପଦେଶର। ଆଉ 6 ପଦରେ, ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତ ମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ସଦାପ୍ରଭୁଙ୍କ ବିଷୟକ ଭୟ କଣ ଜ୍ଞାନର ଆରମ୍ଭ। ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। କେବେ ଆମେ ପ୍ରଭୁଙ୍କ ଭୟ କରିବୁ, ତୁମେ ଭାବ ସେବେଠାରୁ ତୁମର ଜ୍ଞାନ ବଢୁଛି। ଯୋଉଟା କରିବାର ନାହିଁ ଆମେ ଜାଣୁଛୁ, ମାତ୍ର କେତେ ଜଣ କଣ ହବ କଲେ ଭୟ କରୁନାହାନ୍ତି। ଭକ୍ତି ବେଶୀ ଅଛି, ଭୟ କମି ଯାଉଛି। ଲୋକମାନଙ୍କର ଭକ୍ତି ବେଶୀ ଅଛି, ବେଶୀ ପ୍ରାର୍ଥନା କରନ୍ତି, ବେଶୀ ଗୀତ ଗାଆନ୍ତି, ବେଶୀ ବାକ୍ୟ ଶୁଣିବେ, ବାକ୍ୟ ବି ପଢିବେ, ବାକ୍ୟାନୁସାରେ ଜୀବନକୁ ଇଚ୍ଛା କରନ୍ତି ନାହିଁ। ଏବେ ବହୁତ ଲୋକମାନେ ଖ୍ରୀଷ୍ଟିଆନ ସମାଜରେ ବି କେବେ ବାକ୍ୟାନୁସାରେ ଜୀବନକୁ ଆମେ ଇଚ୍ଛା କରିବା, ସେଇଟା କଣ ଆମକୁ ଭୟ ନାଇଁ। ପ୍ରଭୁ କହିଛନ୍ତି ନା, ଆମେ ଏମିତି ଶୁଣିଛୁ, ଆମେ ଏମିତି ପଢିଛୁ, ଏଇଟା କରିବାର ନାହିଁ, ଆମେ କରିବାନି। ସେବେ କଣ ଆମର ଜ୍ଞାନ ଆସିବ, ସେବେ ପ୍ରଭୁ ବି ଖୁସି ହୁଅନ୍ତି। ବାକ୍ୟକୁ କେବେ ଆମେ ଆଚରଣରେ ରଖିବା, ସେବେ ଆମର ଜ୍ଞାନ ବଢିବ। ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନରେ ଆରମ୍ଭ। ପ୍ରଭୁଙ୍କୁ ଭୟ କରିବା, ଭୟ କରିବା ବେଳେ ପୁରା ଏମିତି ଥରହର ହେଇଯିବାର ନାହିଁ। ଏବେ ମା ବାପାଙ୍କୁ ଆମେ ଭୟ କରୁଛୁ ବେଳେ କଣ ବାପା ମା ପାଖରେ ରହୁନୁ କି? ବାପା ଯଦି ମା ଥିବେ ବେଳେ ପୁରା ତରହର ହେଇଯାଉଛନ୍ତି କି ନା? ଭୟ ବେଳେ ଯୋଉଟା ତାଙ୍କ ଇଚ୍ଛା ନାହିଁ, ସେମିତିରେ କାମ ଆମେ କରିବାର ନାହିଁ। ଏଇଟା କଣ ଭୟ ହଉଛି, ପ୍ରେମ ବି ହଉଛି। ମା ବାପାକୁ ପିଲାମାନେ ପ୍ରେମ କରୁଛନ୍ତି, ମା ବାପାଙ୍କର କଥା ମାନୁଛନ୍ତି, ମା ବାପାଙ୍କୁ ଦୁଃଖ ଦେବାର କାର୍ଯ୍ୟ କରୁନାହାନ୍ତି, ସେଇଟା କଣ ପିଲାଙ୍କୁ ମା ବାପାଙ୍କ ପ୍ରତି ଭୟ ଅଛି, ପ୍ରେମ ଅଛି, ସମ୍ମାନ ଅଛି କହିବେ।
ସେମ୍ ସ୍ୱାମୀମାନଙ୍କୁ ଯଦି ଆମେ ମାନିକି ଚାଲିବୁ, ସବୁବେଳେ ସ୍ୱାମୀମାନେ ମା ବାପା ମାନେ ଆମ ପାଖରେ ରହିବେ ନାହିଁ। ପାଖରେ ଥିବା ବେଳେ କରିବାର ନାହିଁ, ପାଖରେ ନଥିଲା ସମୟରେ ଆମେ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା, ସେଇଟା ହଉଛି ଆମେ ତାଙ୍କୁ ପ୍ରେମ କରୁଛୁ ଆଉ ଭୟ କରୁଛୁ, ସମ୍ମାନ ଦେଉଛୁ। ଏବଂ ପ୍ରଭୁ ଆମ ପାଖରେ ଅଛନ୍ତି କି ମାତ୍ର ସବୁ ଦେଖୁଛନ୍ତି, ଆମକୁ ବାକ୍ୟ ଦେଇ ଦେଇଛନ୍ତି। ଆମେ ଭୟ କରିକି ଚାଲିବାର ଅଛି। ଏ ଦୁନିଆରେ, ଜଗତରେ ପ୍ରଭୁ କହିଛନ୍ତି ଅଦୃଶ୍ୟ ଭାବରେ ଆମ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମ ସହିତ ଅଛନ୍ତି, ସବୁ ଗାଇଡ କରୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଭୟ କରିକି ଚାଲିବା ବେଳେ ତାଙ୍କୁ ଯୋଉଟା ଦୁଃଖ ଦେବାର କାର୍ଯ୍ୟ, ଯୋଉଟା ତାଙ୍କୁ ଇଚ୍ଛା ନାହିଁ, ଆମେ ଜାଣିବୁ ସେଇଟା କରିବା ପାଇଁ ସାହସ କରିବାର ନାହିଁ। ସେଇଟା ହଉଛି ମେନ୍। ମା ବାପାଙ୍କୁ ଭୟ କରୁଛୁ ବେଳେ କେତେ ଜଣ କହିବେ କି ମା ବାପାଙ୍କର ନା, ମା ବାପାଙ୍କର କଥାରେ ଆମେ ଚାଲିବାର ଅଛି। ଏଇଟା ଦୀର୍ଘାୟୁ ଆସିବ, ବାକ୍ୟରେ ଲେଖା ହେଇଛି। ମା ବାପାଙ୍କର କଥାରେ ଆମେ ଚାଲିବାର ଅଛି, ଭୟ କରିକି ଚାଲିବାର ଅଛି, ସେଇଟା ଆମକୁ ଆଶୀର୍ବାଦ ଆସିବ। ସବୁବେଳେ କଣ ମା ବାପା ଆମ ପାଖରେ ପାଖରେ ଥିବେ କି? ପାଖରେ ପାଖରେ ଥିବେ ନାହିଁ, ମାତ୍ର ଆମକୁ କହିବେ। ପିଲାମାନଙ୍କୁ ଆମକୁ ଶିକ୍ଷା ଦେଲା ସମୟରେ କଣ କହିବେ ମା ବାପା? ମୁଁ ବି ମୋ ପିଲାମାନଙ୍କୁ କହୁଛି, ଏମିତି କରିବାର ନାହିଁ, ଏ କାମ ତୁ କରିଛୁ ଭୁଲ, ଏଇଟା କେବେ କରିବାର ନାହିଁ। ସେ ଜାଣିବୁ, ଓହୋ ଏଇଟା ଭୁଲ କରିଛୁ, ଏମିତି କଲେ ଠିକ ବେ, ସେବେ ତାଙ୍କେ ଆଉ କେବେ ବି ସେ କାମ କରିବେ ନାହିଁ। ମା ବାପା ପାଖରେ ଥିଲେ ବି ନଥିଲେ ବି। ସେବେ ତା ଅର୍ଥ କଣ? ମା ବାପାଙ୍କୁ ତାଙ୍କେ ସମ୍ମାନ କରିଛନ୍ତି, ଭୟ କରିଛନ୍ତି, ସେବେ ତାଙ୍କର ଜ୍ଞାନ ଆସିବ। ସେମ୍ ପ୍ରଭୁ ଆମକୁ ବାକ୍ୟରେ କେତେଟା ବିଷୟ କରିବାକୁ ମନା କରିଛନ୍ତି, କେତେଟା ବିଷୟ କରିବାକୁ ହଁ କରିଛନ୍ତି। ସେମ୍ ସେମିତି ଆମେ ଚାଲିବାର ଅଛି, ମିଛ କହିବାର ନାହିଁ। ପ୍ରଭୁ ଆମ ପାଖରେ ରହିକି ଏଇ ତୁ ଏଇଠି ମିଛ କହିଛୁ, ତୁ ଏଇଠି ମିଛ କହିଛୁ, ଆମେ କହିବେ କି ନା? ମିଛ କହିବାର ନାହିଁ, କହିଦେଇଛନ୍ତି ପ୍ରଭୁ। ଆମେ ପିଲାମାନଙ୍କୁ ଶିଖାଅ, ଯଦି ତାଙ୍କେ ସେମିତି କରିବେ ନାହିଁ, ତାଙ୍କେ ଭୟ କରୁନାହାନ୍ତି, ତା ଫଳରେ କଣ ହବ ତାଙ୍କେ ଜାଣିବେ। ତାପରେ ହୋ ଏମିତି କଲେ ଏମିତି ଆମକୁ ଦଣ୍ଡ ଆସିବ, ମୁଁ ଭୁଲ କଲି। ତାପରେ କେତେ ଜଣ କଣ ଶୁଣିକି ପାଳନ କରନ୍ତି, କେତେ ଜଣ କଣ ଆଚରଣରେ ରଖିକି ତା ଫଳରେ ଯୋଉଟା ଆସିବ ସେଇଟାକୁ ଦେଖିକି କେତେ ଜଣ ପ୍ରାକ୍ଟିକାଲି ଅନୁଭବ କରିକି ଶିଖନ୍ତି, କେତେ ଜଣ ଶୁଣିକି ଶିଖନ୍ତି। ପ୍ରଭୁ ଆମକୁ କହିଛନ୍ତି ପ୍ରଭୁଙ୍କୁ ଭୟ କରିକି ଆମେ ଚାଲିବା ଆମର ଜ୍ଞାନର ଆରମ୍ଭ। ଯୋଉଟା ମନା କରିଛନ୍ତି ଆମେ ଜାଣିଛୁ ସେଟା କରିବାର ନାହିଁ। କେତେ ଜଣ କଣ ପ୍ରାକ୍ଟିକାଲି ୟୁଜ ଏଇଟା କଲେ କଣ ହବ ଦେଖିବା, ରିସର୍ଚ୍ଚ ମାଇଣ୍ଡ, ଏଇଟା କଲେ କଣ ହବ, ନ କଲେ କଣ ହବ। ଏମିତି କେତେ ଜଣ ଅଛନ୍ତି ରିସର୍ଚ୍ଚ ମାଇଣ୍ଡ, ତାକୁ ପ୍ରାକ୍ଟିକାଲି ଅନୁଭବ କରିବେ, ସେଟା କରିବେ, ତା ଫଳରେ ସେ ଯୋଉଟା ଆସିବ ପନିଶମେଣ୍ଟ ସେଟା ପାଇବେ, ତାପରେ ଶିଖିବେ। କେତେ ଜଣ ସେମିତି, କେତେ ଜଣ ନାଇଁ ଏମିତି ମନା କରାହେଇଛି ନା ଆମେ ଏମିତି କରିବା। କେତେ ଜଣ ପ୍ରାକ୍ଟିକାଲ ଅନୁଭବ କରିକି ଶିଖିବା ଲୋକ ଠାରୁ କେତେ ଜଣ ଜାଣିକି ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ ସେମିତି ପାଳନ କରନ୍ତି, ସେଟା ବହୁତ ଆଶୀର୍ବାଦ। ସେଥିପାଇଁ ଥମାଙ୍କୁ ପ୍ରଭୁ କଣ କହିଛନ୍ତି? ଥମା କେବେ ଆସିଲେ ତାଙ୍କ ହସ୍ତରେ ଦେଲେ ନା, ଆଙ୍ଗୁଠି ଦେଲା ସମୟରେ ନ ଦେଖିକି, ଦେଖିକି ବିଶ୍ୱାସ କରିବାଟା ଅଧିକ, ନ ଦେଖିକି ଲେଖା ହେଇଛି ନା ସେଇଟା ଯୋହନ 20 ଅଧ୍ୟାୟ 29 ପଦ, ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ମତେ ତୁମେ ଦେଖିକି ବିଶ୍ୱାସ କରିଛ, ଦେଖିକି ତାଙ୍କର କହିଲେ ନା କନାରେ ମୁଁ ଆଙ୍ଗୁଠି ଦେବି ତାପରେ ମୁଁ ବିଶ୍ୱାସ କରିବି। ସେ ତାଙ୍କର ସାଙ୍ଗମାନଙ୍କ ସହିତ କଥା ହେଲା ସମୟରେ କହିଲେ। ପ୍ରଭୁ ସେଥିପାଇଁ ଏକା ଆସିକି ତାଙ୍କୁ ଦର୍ଶନ ଦେଲେ, ଦେଖାଇଲେ, ତୁ ଆଙ୍ଗୁଠି ରଖ ବୋଲି କହିଲେ। ତାପରେ କହିଲେ ତୁ ଦେଖିକି ମତେ ବିଶ୍ୱାସ କରିଛ, ମାତ୍ର ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଏକ ଧନ୍ୟ ବୋଲି କୁହାଯାଇଛି। ସେଥିପାଇଁ ଆମେ ଯୋଉଟା ଆମକୁ ବାକ୍ୟ ଦେଇଛନ୍ତି, ଆମେ ପ୍ରାକ୍ଟିକାଲି ସେଟା କଣ ହବ ସେଟା ଦେଖିକି ଆମେ ଶିଖିବାଠୁ ଅଧିକ ନ ଦେଖିକି ଆମେ ଯୋଉଟା ଜାଣିଛୁ ସେମିତି ପାଳନ କରିବାକୁ ଚେଷ୍ଟା କରିବା, ଧନ୍ୟ ଜୀବନ ଆମକୁ ହବ। ସେଥିପାଇଁ ପ୍ରଭୁଙ୍କ ବିଷୟକ ଭୟ ହିଁ ସେଟା ଆମକୁ ଜ୍ଞାନରେ ଆରମ୍ଭ ଆସିବ। ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ନିର୍ବୋଧ ଲୋକ, ବୁଦ୍ଧିକାର ନାହିଁ, ସେ ଲୋକ କଣ ଜ୍ଞାନ ଓ ଉପଦେଶକୁ ତୁଚ୍ଛ ବୋଧ, ରିଜେକ୍ଟ କରିଦିଅନ୍ତି, ନେଗ୍ଲେକ୍ଟ। ନା ଆଉ କିଛି ଅସୁବିଧା, ଲେଖା ହେଇଛି ବାଇବେଲରେ ସେମିତି ଲେଖା କଣ ସେମିତି ବାଇବେଲ ଅନୁସାରେ ଆମେ ପୁରା ଚାଲିପାରିବା କି? ସମସ୍ତେ ସେମିତି ଚାଲୁଛନ୍ତି କି? ତୁଚ୍ଛ ବୋଧ କରନ୍ତି। ସମସ୍ତଙ୍କୁ ଆମେ ଦେଖିବା ନାହିଁ। ଯୋଉଟା ଆଶୀର୍ବାଦ ଆସିଲା ସମୟରେ ସମସ୍ତଙ୍କୁ ଭାଗ ଭାଗ ହେଇକି ଆସିବନି। ଯଦି ଆମେ ପାଳନ କରିବା, ଆମକୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଆସିବ। କିଏ ଯଦି ପାଳନ କରୁନାହାନ୍ତି, ତାଙ୍କୁ ଆଶୀର୍ବାଦ ମିଳୁନି। ତାଙ୍କେ ତ ସମସ୍ତେ ତ ପାଳନ କରୁଛନ୍ତି କି? ଖ୍ରୀଷ୍ଟିଆନ ମାନେ ସମସ୍ତେ ପ୍ରଭୁଙ୍କୁ ଭୟ କରିକି ଚାଲୁଛନ୍ତି କି? ଲେଖା ହେଇଛି ବାଇବେଲରେ, ମାତ୍ର ସେମିତି ଚାଲିବାର ନାହିଁ ନା। କେତେ ଜଣ ସେମିତି ମୂର୍ଖ ପରି କଥା ହେବେ। କିଏ ଚାଲୁନାହାନ୍ତି ତାଙ୍କର କଣ ହରଉଛନ୍ତି, କିଏ ଚାଲୁଛନ୍ତି ତାଙ୍କେ କଣ ପାଉଛନ୍ତି, ଚାଲିଲା ପରେ ଏକା ଆମକୁ ଜଣା ପଡିବ। ବହୁତ ଲୋକମାନେ ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ବୋଲି ଗୀତ ଗାଉଛନ୍ତି, ମାତ୍ର ବହୁତ ଲୋକମାନେ ସେ ସୁନା ପରି ଜୀବନକୁ ହରାଉଛନ୍ତି ଏମିତି ନିର୍ବୋଧ ପରି ଜ୍ଞାନ ଓ ଉପଦେଶକୁ ତୁଚ୍ଛ କରିକି। ସେମିତି ଆମେ କରିବାର ନାହିଁ। ଜ୍ଞାନରେ ଚାଲିବାର, ପ୍ରଭୁଙ୍କୁ ଭୟ କରିକି ଆମେ ଚାଲିବାର ଅଛି। ଯୋଉଟା ଯୋଉଟା ଗୁପ୍ତ ବିଷୟ ପ୍ରଭୁ ରଖିଛନ୍ତି, ଆମେ ଦେଖି ଏଇଟା ମୁଁ ଏମିତି କଲେ ଏମିତି ଆସିବ, ସେମିତି ଦେଖିବାର ନାହିଁ ସମ୍ପୂର୍ଣ୍ଣ। ସେଥିପାଇଁକା ଦୁଇଟା ବିଷୟ ଏକା ପ୍ରଭୁ କହିଛନ୍ତି, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଶକ୍ତିରେ ପ୍ରଭୁଙ୍କୁ ଆମେ ପ୍ରେମ କରିବାର ଅଛି। ଯୋଉଟା ଆସିବ ନା ନାହିଁ ସେଟା ଦେଖିକି ନାହିଁ, ପିଓର ହାର୍ଟଲି ଆମେ ପ୍ରଭୁଙ୍କୁ ପ୍ରେମ କରିବା। ସେବେ ତାପରେ ଯୋଉଟା ଆସିବ ଆସିବନି ଦେଖିବା। ଆଉ ଏଇଟା ଗୋଟେ 10ରୁ କଣ ଲେଖା ହେଇଛି? ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ। କାହା ସାଙ୍ଗରେ ସମ୍ମତ ହେବା ପାଇଁ ମନା କରିଛନ୍ତି? ପାପୀ ମାନଙ୍କ ସହିତ। ପାପୀ ମାନେ କଣ କରନ୍ତି? ଫୁସଲାଇବେ, ଆସେ ଏମିତି କରିବା, ଏମିତି ଚାଲିବା, ଏମିତି ମୋ ସାଙ୍ଗରେ ଆସେ। ଫୁସଲାଇଲା ସମୟରେ ଆମେ ମନା କରିବାର ଅଛି, ସମ୍ମତ ହେବାର ନାହିଁ। ସେମାନେ ଯେବେ କହନ୍ତି, ପୁରା କ୍ଲିୟର କଟ୍ ଗୋଟେ ଗୋଟେ ୱାର୍ଡ ଲେଖା ହେଇଛି। ପାପୀ ମାନେ କଣ କହନ୍ତି? ଆମ୍ଭମାନଙ୍କ ସହିତ ଆସ, ଆମ୍ଭେମାନେ ରକ୍ତପାତ କରିବାକୁ ଚକି ବସୁ, ନିର୍ଦ୍ଦୋଷ ମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ। ହଁ, ପାପୀ ମାନଙ୍କର କର୍ମ କଣ? ରକ୍ତପାତ କରିବା ପାଇଁ। ଆଉ ନିର୍ଦ୍ଦୋଷ, କିଏ ଦୋଷ କରିନାହାନ୍ତି, କିଏ ଭୁଲ କାମ କରିନାହାନ୍ତି, ଦୋଷୀ କାମ କରିନାହାନ୍ତି, ସେମାନଙ୍କୁ ଅକାରଣରେ, କିଛି କାରଣ ନଥିବ, ଧରିବାକୁ ଗୁପ୍ତରେ ଲୁଚି ରହୁ। ବେଲେ ଗୁପ୍ତରେ ଭୁଲ କାମ କରିନାହାନ୍ତି ସେ ଲୋକମାନଙ୍କୁ କାରଣ ନଥାଇକି ତାଙ୍କୁ ଧରିବା, ତାଙ୍କୁ ହଇରାଣ କରିବା। ହଁ, ସେମିତିଆର କାମ ଯଦି କିଏ ଆମକୁ କହିବ, ସେମିତିଆ ଲୋକଙ୍କ ସହିତ ଆମେ ସମ୍ମତ ହେବାର ନାହିଁ। ଏଇଟା ଖ୍ରୀଷ୍ଟିଆନ ମାନେ କେତେ ଲୋକଙ୍କ ପାପୀ ମାନେ ଲେଖା ହେଇଛି ନା, ସେମାନେ ପାପୀ ମାନେ ସେମାନଙ୍କ ସେମିତିରେ କାମ କରିବା ଲୋକ ଖ୍ରୀଷ୍ଟିଆନ ହେଲେ ବି, ପ୍ରାର୍ଥନା କରିବା ଜୀବନ ହେଲେ ବି, ସେମିତିଆ ଲୋକ କାମ କରିବା ଲୋକ ପାପୀ ମାନଙ୍କ ସହିତ ସମାନ। କିଏ ଭୁଲ କାମ କରିବେ ନାହିଁ, ଭଲ କି ଜୀବନ କାଟୁଥିବ, କାରଣ ନଥାଇକି ତାଙ୍କୁ ହଇରାଣ କରିବାର ନାହିଁ। ଆମେ କେବେ ବି ଆମେ ସେମିତିରେ କାମ କରିବାର ନାହିଁ। ଜୋସେଫଙ୍କ ଜୀବନରେ ନିଜ ଭାଇମାନେ ଜୋସେଫଙ୍କର କିଛି ଦୋଷ ନଥିଲା, ଜୋସେଫଙ୍କର କିଛି ବି ଦୋଷ ନଥିଲା, ଅକାରଣରେ, କାରଣ କିଛି ନାହିଁ, ତାଙ୍କୁ ଚକି ବସିଲେ, ଗୁପ୍ତରେ ଧରିଲେ, ତାକୁ ମାରିବା ପାଇଁ ଚେଷ୍ଟା କଲେ। ରକ୍ତପାତ ଲେଖା ହେଇଛି ନା, ଆମ୍ଭେମାନେ ରକ୍ତପାତ କରିବାକୁ ଚକି ବସୁ, ନିର୍ଦ୍ଦୋଷ ମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ। ଇସ୍ରାଏଲ ମାନଙ୍କର ସନ୍ତାନ ମାନେ 12ଟି ସନ୍ତାନ, ସମସ୍ତେ ଇସ୍ରାଏଲ ମାନେ ଏକା ଥିଲେ। ହଁ, 12ଟି ସନ୍ତାନ, ହଁ, ପ୍ରଭୁଙ୍କ ପିଲା ଏକ ଇସ୍ରାଏଲ ମାନେ ଏକା। ମାତ୍ର ଜୋସେଫଙ୍କୁ ଭଲ ଜୀବନ ଯାପନ କାଟୁଥିଲେ। ଜୋସେଫଙ୍କୁ ଧରିବା ପାଇଁ, ମାରିବା ପାଇଁ, ହଁ, କିଛି ଦୋଷ ନାହିଁ, ଅକାରଣରେ, କାରଣ ନଥାଇକି ତାକୁ ମାରିବା ପାଇଁ ଚେଷ୍ଟା କଲେ, ଗୁପ୍ତରେ ଧରିଲେ। ଏ କଣ? ଏ ସମସ୍ତେ ଇସ୍ରାଏଲ ମାନେ ହେଲେ ବି ପାପୀ ମାନଙ୍କ ସହିତ ସମାନ। କାହିଁକି? ତାଙ୍କର ବୁଦ୍ଧି ଠିକ ନାହିଁ। ହଁ, ତାଙ୍କେ ଯୋଉଟା କରୁଛନ୍ତି ସେଟା ଠିକ ନାହିଁ। ଆମେ ବି ପ୍ରଭୁଙ୍କ ପିଲାମାନେ ହେଲେ ବି ଇସ୍ରାଏଲ ମାନେ ନା, ତାଙ୍କ ସମସ୍ତେ ଇସ୍ରାଏଲ ଥିଲେ। 10ଟି ଜଣ ମିଶିକି ଜୋସେଫଙ୍କ ଉପରେ ଆଟାକ୍ କଲେ। ଆମେ ବି ପ୍ରଭୁଙ୍କ ପିଲା ହେଲେ ବି ଯଦି କିଏ ଭଲ କି ଆତ୍ମୀୟ ଜୀବନରେ ବଢୁଥିବ, ଭଲ କି ଜୀବନ ଯାପନ କାଟୁଥିବ, କେତେ ଜଣ ଈର୍ଷା ହେଇକି କଣ କହିବେ? ଆକୁ କେମିତି ଆମେ ତଳକୁ ଆଣିବା, ଆକୁ କେମିତି ହେଲେ ପ୍ଲାନ୍ କରିବା, ଆର ଜୀବନ ନଷ୍ଟ ହେଇଯାଉ। ସେମିତି କାମ କରିବା ଲୋକମାନଙ୍କର ପାପୀ ମାନଙ୍କ ସହିତ ସମାନ। ସେମିତି ଲୋକମାନଙ୍କ ସହିତ କେବେ ଆମକୁ ଡାକିବେ, ଆମେ ସମ୍ମତ ହେବାର ନାହିଁ। ଆମେ ଜାଣିବାର ଅଛି, ଯୋଉଟା ବି ଭୁଲ କାମ କରନ୍ତି, ଭଲ ଜୀବନ ଯାପନ କାଟୁଛନ୍ତି, ତାଙ୍କୁ ଆମେ କାହିଁକି ହଇରାଣ କରିବା, ତା ଉପରେ କାହିଁକି ନିନ୍ଦା ପକେଇବା? କେତେ ଜଣ ଏମିତି କହିଲା ସମୟରେ କେତେ ଜଣ ମିଶି ଯାଆନ୍ତି, ଜାଣିପାରିବେ, ହଁ ତ ଠିକ ତ। ଭୁଲକୁ ଦେଖେଇବା ସମୟରେ ଭୁଲକୁ ଦେଖେଇଦେବେ, ଗୋଟେ ଭୁଲ ଦେଖିଦେଲେ ହେଇଯିବ କି? ଆମେ ଜାଣିବାର ଅଛି କିଏ ଠିକ କିଏ ଭୁଲ। ସେମିତି ମିଶିକି ଦୋଷୀ କରିବନି ଲୋକମାନଙ୍କୁ ହଇରାଣରେ ପକଉଛନ୍ତି। ଏଇଟା କଣ ପ୍ରଭୁ କହୁଛନ୍ତି? ଏଇଠି ସମ୍ମତ ହେବାର ନାହିଁ। କେବେ ତୁମକୁ ଫୁସଲାଇବେ, ସେ ସମୟରେ ତୁମେ ସମ୍ମତ ହୁଅ ନାହିଁ। ଆମ୍ଭମାନଙ୍କ ସହିତ ଆସ, ଆମେ ଏମିତି ରକ୍ତପାତ କରିବାକୁ ଚକି ବସୁ, ନିର୍ଦ୍ଦୋଷ ମାନଙ୍କ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ। ପାତାଳର ନ୍ୟାୟ ଆମ୍ଭେମାନେ ସେମାନଙ୍କୁ ଜିଅନ୍ତା ଗ୍ରାସ କରୁ ଓ ଗର୍ଭପତିତ ଲୋକ ପରି ସେମାନଙ୍କୁ ସର୍ବତ ଭାବେ ଗ୍ରାସ କରୁ। ସମ୍ପୂର୍ଣ୍ଣ ପାତାଳରେ କେମିତି ଲୋକମାନଙ୍କୁ ଜିଅନ୍ତା ଗ୍ରାସ କରିବ? ବଞ୍ଚିଥିବା ଲୋକମାନଙ୍କୁ ମାରିଲା ପରେ, ବଞ୍ଚିଥିବା ଲୋକମାନଙ୍କୁ ମାରିଲା ପରେ, ବଞ୍ଚିଥିବା ଲୋକମାନଙ୍କୁ ଏମିତି ସମାଧିରେ ପକେଇଲା ପରେ କହିଲା ସମୟରେ, ତହିଁରେ ଆମ୍ଭେମାନେ ସର୍ବ ପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଠିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା। ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଂଶୀ ହେବ, ଆମ୍ଭ ସମସ୍ତଙ୍କର ଏକ ତରା ହେବ। ହେ ମୋହର ପୁତ୍ର, ତୁମ୍ଭେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ, ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ। ଗୀତ ସଂହିତାରେ 1 ଅଧ୍ୟାୟରେ କେମିତି ସେ ଚାଲିବାକୁ ମନା କରିଛନ୍ତି, ସମ୍ମତ ହେବାକୁ ମନା କରିଛନ୍ତି। ତାପରେ ବସିବା ପାଇଁ ବି ଅଛି ପରେ ପରେ। ହଁ, ଏମିତିଆ ଲୋକମାନଙ୍କ ସହିତ କଣ ବହୁମୂଲ୍ୟ ଧନ ଆସିବ। ହଁ, ଇସ୍ରାଏଲ ମାନେ ସମସ୍ତେ 10 ଜଣ ମିଶିକି ଜୋସେଫଙ୍କୁ ମାରିଲା ପରେ ତାଙ୍କର କଣ ବାପାଙ୍କ ପାଖରେ ଯୋଉ ଇଜ୍ଜତ ଥିଲା, କଣ ପାଇଗଲେ ତାଙ୍କେ? ଏବେ ତାକୁ କିଛି ନାହିଁ, ତାକୁ ହଇରାଣ କଲେ, ତାକୁ ମାରିବାକୁ ଚେଷ୍ଟା କଲେ, ତାପରେ ବିକ୍ରି କରିଦେଲେ। ଏଇଠି କୁହାହଉଛି, ଆମ୍ଭେମାନେ ସର୍ବ ପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଟିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା। ଆମ୍ଭମାନଙ୍କର ମଧ୍ୟରେ ତୁମେ ବି ଆମ୍ଭମାନଙ୍କ ସହିତ ଅଂଶୀ ହେବ, ତୁମକୁ ବି ଭାଗ ମିଳିବ। ଆସ, ଏମିତି କରିବା, ଆମ୍ଭ ସମସ୍ତଙ୍କର ଏକ ତରା ହେବ। ପ୍ରଭୁ କଣ କହୁଛନ୍ତି? ସେମାନଙ୍କ ସହିତ ପଥରେ ଚାଲ ନାହିଁ। ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ଏଇଟା ଜ୍ଞାନ, ବୁଦ୍ଧିରେ ଆମେ କାମ କରିବାର ଅଛି। ପାପୀମାନେ ସେମିତିଆରେ ଫୁସଲାଇଲା ସମୟରେ ସେମିତିରେ କାମ କରିବାର ନାହିଁ। କେତେ ଜଣ କଣ ଈର୍ଷାରେ ନାଁ ବଢେଇବା ପାଇଁ, ତାଙ୍କର ନାଁ ଆସିବା ପାଇଁ ଅନ୍ୟ ଜଣକୁ ହଇରାଣ କରିବେ, ଅନ୍ୟ ଜଣକୁ ନିନ୍ଦା କରିବେ, ଅନ୍ୟ ଜଣକୁ ହଇରାଣରେ ପକେଇବା ପାଇଁ ତାଙ୍କୁ କଣ କଲେ ତାଙ୍କର ପଥରେ କଷ୍ଟ ହବ, ସେମିତିରେ କାମ କରିବେ ଆଉ ସମସ୍ତଙ୍କୁ ଏକତ୍ର ବି କରିବେ। ସେମିତିଆ ଲୋକଙ୍କ ସହିତ ଆମେ ସେ ପଥରେ ଚାଲିବାର ବି ନାହିଁ, ସେମିତିଆ ଲୋକଙ୍କ ସହିତ ମିଶିବାର ବି ନାହିଁ। ଜାଗ୍ରତରେ ଆମେ ଜୀବନ କାଟିବାର ଅଛି, ନହେଲେ ଫଳ ପରେ ଅଛି। ଯୋଉ ଯୋଉ କାମ କରିବେ, ବାକ୍ୟରେ ଲେଖା ହେଇଛି ନା ସମସ୍ତଙ୍କର କର୍ମର, ଗାଲାତୀ 6 ଅଧ୍ୟାୟ 7 ପଦ।
ଭ୍ରାନ୍ତ ନ ହୁଅ।
ହଁ, 7 ପଦ।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ହଁ, 8 ପଦ ବି।
ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ହଁ, ଭ୍ରାନ୍ତ ନ ହୁଅ, ଭ୍ରାନ୍ତ ହେବାର ନାହିଁ। କଣ ପାଇଁ? ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁନେ ତାହା ହିଁ କାଟିବ। ଯୋଉଟା ଆମେ ବୁଣିବୁ ପରେ ସେଇଟାରେ ଏକା ଫଳ ଆସିବ। ଶାରୀରିକ ରୂପରେ ଉଦ୍ଦେଶ୍ୟରେ ଯୋଉଟା ବୁଣିବ, ଶରୀରରେ ଉତ୍ପନ୍ନ କ୍ଷୟନୀୟ ଶସ୍ୟ କାଟିବ ଆମେ। ଆତ୍ମାଙ୍କ ଉଦ୍ଦେଶ୍ୟରେ ଯେପରି ବୁଣିବୁ, ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପୀ ଶସ୍ୟ ଆମେ କାଟିବୁ। ସେଥିପାଇଁ ଯୋଉଟା ବୁଣୁଛୁ ସେଇଟା ଆମେ ଧ୍ୟାନ ଦେଇକି ବୁଣିବାର ଅଛି, ସେମିତି ଫଳ ଆମେ କାଟିବ। ପ୍ରକାଶିତ ବାକ୍ୟରେ ବି ଲେଖା ହେଇଛି ନା 22ର, ଯୋଉଟା ଯୋଉଟା କର୍ମ କରୁଛ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଯୋଉ ଯୋଉ କର୍ମ କରୁଛୁ ଆମେ, ସେମିତି ପୁରସ୍କାର ଆମେ ପାଇବୁ। ପ୍ରଭୁ ସେ ପୁରସ୍କାର କର୍ମକୁ ଦେଖିକି ପୁରସ୍କାର ଦେବେ। ଏବେ ଇସ୍ରାଏଲ ମାନେ 10ଟି ଭାଇ ମାନେ ଯୋଉ କର୍ମ କଲେ ପୁରସ୍କାର ବି ସେମିତି ପାଇଛନ୍ତି ନା ନାଇଁ? ଦଣ୍ଡ। ଭଲ ଲୋକଙ୍କୁ ହଇରାଣ କଲେ, ସେ ହଇରାଣ ହେଲେ ବି ତାକୁ ପ୍ରଭୁ ଭଲ କରିଦେଲେ। କିଏ ଦଣ୍ଡ ପାଇଛନ୍ତି? ସେ 10 ଜଣ ଏକା। ସେଥିପାଇଁ ଆମେ ବହୁତ ଜାଗ୍ରତରେ ଜୀବନ କାଟିବାର ଅଛି। ସେମିତିଆ ଲୋକଙ୍କ ସହିତ ଆମେ ଜାଣିବାର ଅଛି, ଏ ଲୋକ ଆମକୁ କିଏ ଆମକୁ ଉପଦେଶ ଦେଉଛି, କିଏ ଆମକୁ ଶିକ୍ଷା ଦେଉଛି, କିଏ ଆମକୁ ଯୋଉଟା କହୁଛି ବୁଝାଉଛି, ଆମେ କଣ ବୁଝୁଛୁ, ଆମେ କେମିତି ଚାଲୁଛୁ, ଏଇଟା ପ୍ରଭୁ କାହା ସାଙ୍ଗରେ ଆମେ ସମ୍ମତ ହେଇକି ଯାଉଛୁ, ଏଇଟା ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ଜୀବନ କାଟୁଛି ନା ନାଇଁ। ନହେଲେ ତାଙ୍କେ ବି ଯୋଉ ପନିଶମେଣ୍ଟ ପାଇବେ, ଆମକୁ ବି ସେ ପନିଶମେଣ୍ଟ ଆସିବ। ତାପରେ ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼େ, ପାପୀମାନଙ୍କ ଚରଣ କଣ ଖରାପ କାମ କରିବାକୁ ଦୌଡ଼େ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ। କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିବା ନିତାନ୍ତ ବ୍ୟର୍ଥ ହୁଏ। କୌଣସି ପକ୍ଷୀ ଦେଖୁଥିବ, ଦେଖୁଥିଲା ସମୟରେ ତମେ ଜାଲ ପକେଇବ କି? ଉଡ଼ିଯିବ ପକ୍ଷୀ। ସେମ୍ ନିତାନ୍ତ ବ୍ୟର୍ଥ ହୁଏ ବେଳେ ସେଟା ୱେଷ୍ଟ ହେଇଯିବ। ପକ୍ଷୀ ଦେଖୁଥିଲା ସମୟରେ ତୁମେ ଯଦି ଜାଲ ପକେଇବ, କିଛି ଲାଭ ନାହିଁ। ଏମିତି ପାପୀମାନେ କୁକ୍ରିୟା କରିବାକୁ କରୁଛନ୍ତି, ସେମିତି ତାଙ୍କ ସାଙ୍ଗରେ ମିଶିକି ଆମେ ଯଦି ଯିବା, କିଛି ଲାଭ ନାହିଁ। କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିବା ନିତାନ୍ତ ବ୍ୟର୍ଥ ହୁଏ। ସେମାନେ ନିଜ ନିଜର ରକ୍ତପାତ କରିବାକୁ ଛକି ବସନ୍ତି ଓ ଆପଣାମାନଙ୍କ ପ୍ରାଣକୁ ଧରିବା ପାଇଁ ଗୁପ୍ତରେ ଲୁଚି ରହନ୍ତି। ସମସ୍ତ ଧନଲୋଭୀର ଗତି ଏହି। ଧନ ଲୋଭୀର ଏସବୁ କଣ ପାଇଁ କରୁଛନ୍ତି? ଆମକୁ ଧନ ଆସିବ, ଲେଖା ଅଛି ନା, ବହୁମୂଲ୍ୟ ଧନ ପାଇବ। ଧନ ଲୋଭୀ ମାନଙ୍କର ଏମିତି ହବ। ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ।
ଜ୍ଞାନ ରାସ୍ତାରେ ଉଚ୍ଚ ସ୍ୱରରେ ଡାକଇ, ସେ ଛକ ସ୍ଥାନ ମାନଙ୍କରେ ଆପଣା ରବ ଶୁଣାଏ। ସେ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକଇ, ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଓ ନଗର ମଧ୍ୟରେ ଆପଣା ବାକ୍ୟ ଉଚ୍ଚାରଣ କରି କହଇ, ହେ ନିର୍ବୋଧ ଲୋକମାନେ, କେତେ କାଳ ମୂର୍ଖତାକୁ ତୁମେ ଭଲ ପାଇବ? ଧନ ଲୋଭୀ ଲୋକମାନେ ଏମିତିର ଖରାପ କୁକ୍ରିୟା କାମ କରିବା ପାଇଁ ଦୌଡ଼ିକି ଯିବେ। ସେମିତିର ଲୋକମାନଙ୍କ ସହିତ ଆମେ ମିଶିବାର ନାହିଁ। ହେଲେ ଜ୍ଞାନ ଏଇଠି କଣ କହୁଛନ୍ତି? ଜ୍ଞାନ ରାସ୍ତାରେ ଉଚ୍ଚ ସ୍ୱରରେ ଜୋର ଜୋର ସେ ଡାକିକି କହୁଛି କଣ? ଛକ ସ୍ଥାନ ମାନଙ୍କରେ, ଯୋଉଠି ଛକ ସେ ସ୍ଥାନ ମାନେ ଆପଣା ରବ ଶୁଣାଏ। କଣ? ସେ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକିକି କହୁଛି, ହେ ନିର୍ବୋଧ ଲୋକମାନେ, ତୁମକୁ ବୁଦ୍ଧି ନାହିଁ, କେତେ କାଳ ମୂର୍ଖତାକୁ ତୁମେ ଭଲ ପାଇବ? ମୂର୍ଖ ବିଷୟକୁ କେତେ କାଳ ତୁମେ ଭଲ ପାଇବ? ଆଉ ନିନ୍ଦକ ମାନଙ୍କୁ ଡାକିକି କହୁଛି, କେତେ କାଳ ତୁମେ ନିନ୍ଦାରେ ସନ୍ତୁଷ୍ଟ ଥିବ ବେ ନିନ୍ଦା କରିକି ତୁମେ ଖୁସି ପାଉଥିବ? ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ଗୋଟେ ମୁଁ ବୁଦ୍ଧିର ବିଷୟ, ଜ୍ଞାନର ବିଷୟ ମୁଁ କହୁଛି, ତୁମେ କେତେ କାଳ ତାକୁ ଘୃଣା କରିବ? ଏଇଠି କିଏ ଜ୍ଞାନ ରାସ୍ତାରେ ଉଚ୍ଚ ସ୍ୱରରେ କହୁଛି। ଜ୍ଞାନ କିଏ? ଜ୍ଞାନ କିଏ? ଯୀଶୁ ହଉଛନ୍ତି ଆମର ଜ୍ଞାନ। ଲେଖା ହେଇଛି ନା, ବୁଦ୍ଧି ଜ୍ଞାନ ସର୍ବସମ୍ପଦ ତାହାଙ୍କଠାରେ ଅଛି। ଯୀଶୁ ହଉଛନ୍ତି ଜ୍ଞାନ। ଏଇଠି ଜ୍ଞାନ ଲେଖା ହେଇଛି, ଜ୍ଞାନ କହୁଛି, ଜ୍ଞାନ ଶିକ୍ଷା ଦଉଛି। କଣ ସେଇଟା ଜ୍ଞାନ? ଯୀଶୁ ଆମକୁ ଶିକ୍ଷା ଦେଉଛନ୍ତି। ଯୀଶୁ ହଉଛନ୍ତି ଜ୍ଞାନ। ତାଙ୍କର ଶିକ୍ଷାକୁ ଯଦି ଆମେ ଭଲ ପାଇବାନି, ତାଙ୍କ ଶିକ୍ଷାକୁ ଯଦି ଆମେ ବୁଝିବାନି, ସେବେ ପ୍ରଭୁ କହୁଛନ୍ତି 23 ପଦରେ, ମୋ ଅନୁଯୋଗରେ ମନ ଫେରାଅ। ମୁଁ ଅନୁଯୋଗ କଲା ସମୟରେ କଣ ଅନୁଯୋଗ କରୁଛନ୍ତି? ନିର୍ବୋଧ ଲୋକମାନେ, କାହାକୁ ବୁଦ୍ଧି ନାହିଁ। ପ୍ରଭୁ କଣ କହୁଛନ୍ତି? କେତେ କାଳ ତୁମେ ମୂର୍ଖ ବିଷୟକୁ ତୁମେ ଭଲ ପାଇବ? ମୂର୍ଖରେ କେତେ କାଳ ତୁ ରହିବୁ? କେତେ କାଳ ନିନ୍ଦା କରୁଥିବୁ? ନିନ୍ଦା ବିଷୟରେ ତୁ ଖୁସି ପାଉଥିବୁ? କେତେ କାଳ ତୁ ଭଲ ବିଦ୍ୟାକୁ ଘୃଣା କରିବୁ? ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି, ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି। ପ୍ରଭୁ ଆମକୁ କଣ କହୁଛନ୍ତି? ତୁମେ କେତେ କାଳ ସେ ଅବୁଦ୍ଧି ପରି, କେତେ କାଳ ମୂର୍ଖ ପରି, କେତେ କାଳ ଖରାପ ବିଷୟରେ ତୁମେ ଖୁସି ହେଇକି ଥିବ? ତୁମେ ସେଇଠିରୁ ଫେରିକି ଆସ। ମୁଁ ମୋର ଆତ୍ମା ତୁମ ଉପରେ ଢାଳିବି, ମୋ ଆତ୍ମାରେ ପରିପୂର୍ଣ୍ଣ କରିବି, ମୋ ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି, ତୁମେ ଆସ। ଯେହେତୁ ମୁଁ ସେବେ ପ୍ରଭୁ କହୁଛନ୍ତି ତୁମେ ଆସ ବେଳେ। 24 ଟୁ ଦେଖନ୍ତୁ, କେବେ ଆମେ ମନ ଫେରେଇବାନି, କେବେ ଆମେ ପ୍ରଭୁଙ୍କ ଆଡ଼କୁ ଯିବାନି। ସେବେ ପ୍ରଭୁ କହୁଛନ୍ତି, ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲା ନାହିଁ, ମାତ୍ର ତୁମ୍ଭେମାନେ ମୋହର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗକୁ ଚାହିଁଲ ନାହିଁ। ଏ ହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କ ବିପଦ ବେଳେ ହସିବି। ବୁଝିଛନ୍ତି ନା ଏଇଠି ପ୍ରଭୁ କଣ କହୁଛନ୍ତି? କେବେ ବି ପ୍ରଭୁ, ଆମେ ଯଦି ଭୁଲ ରାସ୍ତାରେ ଥିବୁ, ଆମେ ଯୋଉଟା ବି ଭୁଲ କରିଥିବୁ ନ ଜାଣିକି ବି ପ୍ରଭୁ କେବେ ବି ଆମକୁ ନ ଜଣେଇକି ପନିଶମେଣ୍ଟ ଦେବେ ନାହିଁ। ଏଇଟା ମୁଁ ବହୁତ ଥର କହିଛି, ଏବେ ବି କହୁଛି। ଆଦାମ ହାବା ବି କେବେ ଭୁଲ କାମ କଲେ ତାଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି ପ୍ରଭୁ, ତାଙ୍କୁ ପାପକୁ ସ୍ୱୀକାର କରିବା ପାଇଁ କହିଲେ। ପ୍ରଭୁ ନ କହିକି ପନିଶମେଣ୍ଟ ଦେଇନାହାନ୍ତି। ତାଙ୍କୁ କହିଲେ, ତୁମେ କାହିଁକି ଫଳ ଖାଇଛ? ଆଦାମକୁ ପଚାରିଲେ, ଆଦାମ କଣ ସ୍ୱୀକାର କରିନି, ହଁ ପ୍ରଭୁ ମୁଁ ଭୁଲ କରିଛି, ହଁ ସ୍ୱୀକାର କରିଥିଲେ ଆଉ କଣ ହେଇଥାନ୍ତା, ମାତ୍ର ତୁମ ଯୋଉ ସ୍ତ୍ରୀ ଦେଇଛ ନା, ସେ ସ୍ତ୍ରୀ ମତେ ଏମିତି ପୁସ୍କାଇଲା। ସ୍ତ୍ରୀ କଣ, ହାୱା କଣ କଲା? ସର୍ପ ଉପରେ ଡାଳିଦେଲା, ମାତ୍ର ତାଙ୍କ ଭୁଲକୁ ସ୍ୱୀକାର କରିନାହାନ୍ତି। ସେଥିପାଇଁ ପ୍ରଭୁ କଣ ଦଣ୍ଡ ଦେଲେ? ଏଦନ ଉଦ୍ୟାନରୁ କାଢିଦେଲେ, ସେ ବ୍ଲେସିଂରୁ କାଢିଦେଲେ। ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇନାହାନ୍ତି। ସବୁରେ ଆମେ ଅଛି, କେତେ ବିଷୟରେ ଲେଖା ହେଇଛି। ଗିହାଜୀଙ୍କ ବିଷୟରେ ବି ଆମେ ଜାଣିଛୁ, ନାମାନଙ୍କ ଜୀବନ। ଏଲିସା କେବେ ଗିହାଜି ଯାଇକି ନାମାନ ପାଖରେ ସେ ସବୁ ପୁରସ୍କାର ଆଣିବାକୁ ଗଲେ, ସେବେ ଆସିଲା ପରେ ସାଙ୍ଗେ ସାଙ୍ଗେ ନାମାନ ଏଲିସା କହିନାହାନ୍ତି ତୁମକୁ କୁଷ୍ଠ ରୋଗ ଆସିବ, ତୁମେ ଏମିତି କାମ କଲ। ପଚାରିଲେ, ତୁମେ କୋଉଠିକି ଯାଇଛ, ହଁ କଣ କରିଛ, ଏସବୁ ପଚାରିଲେ। ଗିହାଜି କଣ କହିଲା? ପାପକୁ ସ୍ୱୀକାର କରିନି, ନାଇଁ ତ ମୁଁ କୋଉଠି ଯାଇନି ତ, ମୁଁ ଏଇଠି ଏକା ଅଛି, ଏମିତି କହିଲା। ସେ ସମୟରେ ଏଲିସା ତାଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗୀ ତାଙ୍କ ବଂଶରେ ଆସିଲା। ସବୁରେ ଆମେ ଗୋଟେ ଗୋଟେ ଇସ୍କାରିୟତ ୟୁଧାକୁ ବି ସ୍ୱୀକାର କରିନଥିଲେ, ସେ ଯାଇକି ପଇସା ପକେଇକି ନିଜେ ନିଜେ ଫାଶୀ ହେଇଗଲେ। ପିତରଙ୍କୁ ପ୍ରଭୁ କେବେ ଚେତନା ଦେଲା ସମୟରେ ପିତର ତିନି ଥର ପ୍ରଭୁ ଚେତନା ଦେଇଛନ୍ତି ନା କୁକୁଡ଼ାଙ୍କ କଥାରେ। ସେବେ ପିତର ଜାଣିଗଲେ ତାଙ୍କ ଭୁଲକୁ, ଅସ୍ୱୀକାର କରିଛନ୍ତି ବୋଲି କାନ୍ଦିଲେ କାନ୍ଦିଲେ, ସେଥିପାଇଁ ଆଶୀର୍ବାଦ ପାଇଛନ୍ତି। କେବେ ବି ପ୍ରଭୁ ପନିଶମେଣ୍ଟ ଦେବେ ନାହିଁ। ଯଦି ପିତର କହିଥାନ୍ତା, ଯଦି ସ୍ୱୀକାର କରିନଥାନ୍ତା, ଅସ୍ୱୀକାର କରିଛନ୍ତି ବୋଲି ସେ ସ୍ୱୀକାର କରିନଥାନ୍ତା, ହଁ ପ୍ରଭୁ ବୋଲି କାନ୍ଦି ନଥାନ୍ତା, ପିତର ବି ପନିଶମେଣ୍ଟ ପାଇଥାନ୍ତା। ପିତରକୁ କେବେ ପ୍ରଭୁ ଜଣେଇଲେ, ସାଙ୍ଗେ ସାଙ୍ଗେ ପିତର ପଶ୍ଚାତାପ କଲା, ସେଥିପାଇଁ ଆଶୀର୍ବାଦ ଆସିଗଲା ତାଙ୍କ ଉପରେ। ଏକ ପ୍ରଭୁ ମଣ୍ଡଳୀ ସ୍ଥାପନ କଲେ। ସେ ସେମିତି ପ୍ରଭୁ କଣ କହୁଛନ୍ତି? ମୋ ଅନୁଯୋଗରେ ଯଦି ମନ ଫେରେଇବନି, ଦେଖ ମୁଁ ତୁମ୍ଭମାନଙ୍କ ଉପରେ ଆତ୍ମା ମନ ଫେରେଇଲେ ଆପଣା ଆତ୍ମା ଢାଳିବି। ତୁମେ ମନ ଫେରେଇବ, ତୁମ ଭୁଲକୁ ଜାଣିବ, ମୁଁ ମୋ ଆତ୍ମା ଢାଳିବି, ମୁଁ ଆପଣା ବାକ୍ୟ ସବୁ ତୁମକୁ ଶିଖାଇବି। ଆହୁରି ଆମକୁ ଆଶୀର୍ବାଦ ଆସିବ। ହଁ ପ୍ରଭୁ, ମୁଁ ଭୁଲ କରିଛି, ମୁଁ ଏମିତି ତୁମକୁ ଯୋଉଟା ଇଚ୍ଛା ନାହିଁ ସେମିତି କାମ କରିଛି, ପାପୀମାନଙ୍କ ସହିତ ମୁଁ ମିଶିଗଲି, ମୁଁ ଭୁଲ କରିଛି। ଆମେ କାହା ମନୁଷ୍ୟ ପାଖରେ ସ୍ୱୀକାର କରିବା ଦରକାର ନାହିଁ, ପ୍ରଭୁଙ୍କ ପାଖରେ। ପ୍ରଭୁ ଆମକୁ କେବେ ଚେତନା ଦେବେ, କି ପ୍ରଭୁ ଆମକୁ କେବେ ଜଣେଇବେ ଏମିତି ଭୁଲ କରୁଛୁ। ସେମିତି ସଙ୍ଗ କିଏ କଣ ଆମକୁ ଭୁଲ ଶିକ୍ଷା ଦେଲେ ଏମିତି କର ବେଳେ ସେମିତି କାମ କରିବାର ଅଛି କି? କରିବାର ନାହିଁ। କିଏ ପ୍ରଭୁଙ୍କ ପିଲା ହେଲେ ବି, କେତେ ଭଲ ହେଲେ ବି, କେତେ ପ୍ରାର୍ଥନାଶାଳୀ ଜୀବନ କାଟୁଥିଲେ ବି ଭୁଲ କରିବାର ନାହିଁ। ସେମିତି ଜଣଙ୍କୁ ଆମେ ତଳେ ପକେଇବା ପାଇଁ କେବେ ବି ଚେଷ୍ଟା କରିବାର ନାହିଁ। କିଏ ଯଦି ଭୁଲ କରିଛନ୍ତି, ପ୍ରଭୁ ତାଙ୍କୁ ଦଣ୍ଡ ଦେବେ। ଆମେ କାହାକୁ ଆମେ ଦଣ୍ଡ ଦେବାର ନାହିଁ, କାହାକୁ ଆମେ ହଇରାଣରେ ପକେଇବାର ନାହିଁ। ଆମକୁ ସେ ଅଧିକାର ଦେଇନାହାନ୍ତି। ସେଥିପାଇଁ ଆମେ ନିଜ ଭୁଲକୁ ଜାଣିକି ପ୍ରଭୁଙ୍କ ପାଖରେ କ୍ଷମା ମାଗିବାର ଅଛି। ପ୍ରଭୁ କହୁଛନ୍ତି, ଯେହେତୁ ମୁଁ ଡାକିଲି, ମୁଁ କହିଲି, ପୁଣି ତୁମ୍ଭେମାନେ ନାସ୍ତି କଲ। ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲା ନାହିଁ। ମାତ୍ର ତୁମ୍ଭେମାନେ ମୋହର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗକୁ ଚାହିଁଲ ନାହିଁ। ଏ ହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କ ବିପଦ ଆସିଲା ସମୟରେ, କଷ୍ଟ ଆସିବ, ତୁମେ ଯୋଉଟା ଯୋଉଟା କାମ କରିଛ ନା, କଷ୍ଟ ଆସିବ ନା ନାଇଁ, ସେ କଷ୍ଟ ଆସିବା ସମୟରେ ମୁଁ ବି ହସିବି। ବଢିଆ ହେଇଛି। ପ୍ରଭୁ କହୁଛନ୍ତି ମୁଁ ବି ହସିବି। ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି। ବହୁତ ଭଲ ହେଇଛି। ତୁମେ ଯୋଉ କାମ କରିଛ, ମୁଁ ଚେତନା ଦେଲି, ତୁମେ ଘୃଣା କଲ ନା, ଏବେ ବହୁତ ବଢିଆ ହେଇଛି, ତୁମେ ଏମିତି ପାଉଛ। ମୁଁ ପରିହାସ କରିବି ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବ। ବେଳେ ସଡନଲି କଣ ତୁଫାନ ପରି ଗୋଟେ ବିପଦ ଆସିଲା ସମୟରେ ଓ ଘୂର୍ଣ୍ଣ ବାୟୁ ପରି ତୁମ୍ଭମାନଙ୍କର ବିପଦ ଆସିବ, ଯେତେବେଳେ କ୍ଲେଶ ଓ ବେଦନା ତୁମ୍ଭମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମତେ ଡାକ ପକେଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ମୁଁ ସେ ପ୍ରାର୍ଥନା ଶୁଣିବି ନାହିଁ, ଉତ୍ତର ଦେବି ନାହିଁ।
ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ। କେବେ ଅନ୍ୱେଷଣ କରିବେ? ଘୂର୍ଣ୍ଣ ବାୟୁ ପରି ବିପଦ ଆସିଲା ସମୟରେ, ଝଡ଼ ପରି, ପ୍ରଚଣ୍ଡ ଝଡ଼ ପରି, ତୁଫାନ ପରି ଗୋଟେ ବିପଦ ଆସିବ, କଷ୍ଟ ଆସିବ, ସେବେ କଣ ପ୍ରଭୁଙ୍କୁ ଡାକିବେ। ହଁ, ସେବେ ବହୁତ ଲୋକଙ୍କର ଏଇଟା କଷ୍ଟ ଆସିଲା ପରେ ପ୍ରଭୁଙ୍କୁ ଡାକିବେ, ଭଲ ଭାବରେ ଅନ୍ୱେଷଣ କରିବେ, କେମିତି କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଉପବାସ କରିକି କେତେ ପ୍ରାର୍ଥନା କରିବେ, ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। ବେଳେ ମୋ ଉଦ୍ଦେଶ୍ୟ ପାଇବେ ନାହିଁ ବେଳେ ମୁଁ ତାଙ୍କୁ ଜବାବ ଦେବି ନାହିଁ। କେତେ ଅନ୍ୱେଷଣ କଲେ ବି ମୋର କଣ ଆଇଡିଆ ତାଙ୍କେ ପାଇପାରିବେ ନାହିଁ। କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ସେମାନେ ମୋହର କୌଣସି ମନ୍ତ୍ରଣା ଗ୍ରହଣ କଲେ ନାହିଁ ଓ ମୋହର ସମସ୍ତ ଅନୁଯୋଗ ହେୟ ଜ୍ଞାନ କଲେ। ଏଠି ବାରମ୍ବାର ଲେଖା ହେଇଛି ମନ୍ତ୍ରଣା ଓ ଅନୁଯୋଗ, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ବାରମ୍ବାର। କାହିଁକି? ପ୍ରଭୁ ଫାର୍ଷ୍ଟ ଆମକୁ ଗୋଟେ ଆଡଭାଇସ ଦେବେ, ତାପରେ ଅନୁଯୋଗ କରିବେ, ତାପରେ ଚେତନା ଦେବେ, ତାପରେ ଦଣ୍ଡ ଦେବେ। ସେତେ ପର୍ଯ୍ୟନ୍ତ କଣ ଆମେ ଯଦି ସେଇଟାକୁ ଜାଣିପାରିବାନି, ଆମେ କଣ ଭୁଲ କରିଛୁ, ଆମେ କେମିତି ଚାଲୁଛୁ, ପ୍ରଭୁଙ୍କ ଚେତନାକୁ ଆମେ ଜାଣିପାରିବା ନାହିଁ, ଆମେ ସେମିତି ମନ୍ତ୍ରଣାକୁ ଆମେ ତୁଚ୍ଛ ଜ୍ଞାନ କରିବା, ସେବେ କଷ୍ଟ ଆସିଲା ସମୟରେ ବି ଆମେ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଆମକୁ କଷ୍ଟ ଆସିଲା ସମୟରେ ପ୍ରଭୁ ହସିବେ ପିନି, ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦେବେ ନାହିଁ। ଆମକୁ ଚେତନା ଦେବେ, ଆମକୁ ଅନୁଯୋଗ କରିବେ, କହିବେ, ଦେଖାଇବେ ଆମେ ଭୁଲକୁ, ବାକ୍ୟ ମାଧ୍ୟମରେ ହଉ, ସ୍ୱପ୍ନ ମାଧ୍ୟମରେ ହଉ, ଆଉ କା ଥ୍ରୁରେ କିଏ ଆତ୍ମୀୟ ଜୀବନ କାଟିବ ପାଷ୍ଟର ମାନଙ୍କ କା ମାନଙ୍କର ଉପଦେଶରେ ହଉ କହିବେ, ସେବେ ବି ଆମେ ମନ ଫେରେଇବାନି। ପ୍ରଭୁ କଣ କୌଣସି ମନ୍ତ୍ରଣା ଗ୍ରହଣ କଲେ ନାହିଁ ଓ ମୋହର ସମସ୍ତ ଅନୁଯୋଗ ହେୟ ଜ୍ଞାନ କଲେ। ତେଣୁକରି ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୁଞ୍ଜିବେ ଓ ଆପଣା ଆପଣା କୁପରାମର୍ଶରେ ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ମୁଁ କହିଲି ନା, ଯୋଉଟା ଯୋଉଟା ଆମେ ବୀଜ ବୁଣୁଛୁ ସେମିତି ଫଳ କାଟିବା। ଯୋଉଟା ଯୋଉଟା କର୍ମ କରିଛନ୍ତି ସେ ପ୍ରତିଫଳ ତାଙ୍କୁ ଏକା ଆସିବ। ଯୋଉ ଯୋଉ କୁପରାମର୍ଶରେ ଖରାପ କହିଛନ୍ତି କିଏ, ସେ ପରାମର୍ଶରେ ଆମେ ହଁ କହିଲୁ, ସେ କୁପରାମର୍ଶ ନେଇଛନ୍ତି ନା, ସେ କୁପରାମର୍ଶ ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ହଁ, ନିର୍ବୋଧ ମାନଙ୍କର ବିପଥ ଗମନ ସେମାନଙ୍କୁ ବିନାଶ କରିବ। ନିର୍ବୋଧ, କାହାର ବୁଦ୍ଧି ନାହିଁ, ବିପଦ ଗମନ, କିଏ ଖରାପ ରାସ୍ତାରେ ନେଇଗଲେ ସେ ଖରାପ ରାସ୍ତାରେ ଯିବ, ସେମାନଙ୍କର ବିନାଶ ଏକା ଆସିବ ଅନ୍ତିମରେ। ଅଜ୍ଞାନ ମାନଙ୍କର ସୌଭାଗ୍ୟ ସେମାନଙ୍କୁ ସଂହାର କରିବ। ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ, ପ୍ରଭୁଙ୍କ କଥା ଶୁଣିକି ସେ ନିରାପଦରେ ବାସ କରିବ, କିଛି ଆପଦ ଆସିବ ନାହିଁ। ଯଦି ପାପୀମାନଙ୍କ ସହିତ ସମ୍ମତ ହେବା ନାହିଁ, ପାପୀମାନଙ୍କ ସହିତ ମିଶିବାର ଏକା ନାହିଁ, ପାପୀମାନଙ୍କ ପଥରେ ଚାଲିବାର ଏକା ନାହିଁ, ହଁ, ତାଙ୍କ ସହିତ ଆମେ ସମ୍ମତ ହେବାନି। ଆମେ ବୁଦ୍ଧିରେ ଜ୍ଞାନରେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କ ଭଲ ପରାମର୍ଶକୁ ଯଦି ନେବା, ହଁ, ପ୍ରଭୁଙ୍କର ପଥରେ ଏକା ଚାଲିବା, ତାଙ୍କର କିଛି କଣ ନିରାପଦରେ ବାସ କରିବ, କିଛି ଆପଦ ଆସିବ ନାହିଁ, ନିରାପଦରେ ଆମେ ବାସ କରିବୁ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବେ। ଏବେ ଅମଙ୍ଗଳ ବିଲକୁଲ ଘଟିବ ଏକ ନାହିଁ, ସବୁ ମଙ୍ଗଳ ଏକ ହବ। ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ, ଅମଙ୍ଗଳ ଏକ ବିଲକୁଲ ନଥିବ, ଆରାମରେ ବିଶ୍ରାମ ପାଇବେ। ସେଥିପାଇଁ ଆମେ ହିତୋପଦେଶ 1 ଅଧ୍ୟାୟରେ ଏକ ଲେଖା ଅଛି, ପାପୀମାନଙ୍କ ପରାମର୍ଶକୁ ଆମେ ଇଚ୍ଛା କରିବାର ନାହିଁ, ପାପୀମାନଙ୍କ ପରାମର୍ଶକୁ ଆଦେଶକୁ ଶୁଣିବାର ଏକ ନାହିଁ। ଆମେ ଜାଣିବାର ଅଛି କିଏ ଆମକୁ ଉପଦେଶ ଦେଉଛନ୍ତି, କିଏ ଆମକୁ କଥା କହୁଛନ୍ତି, ସେ କଥାରେ ଆମେ କଣ ହଁ କହୁଛୁ କି? ବହୁତ ବିଷୟ ମଣ୍ଡଳୀରେ ବି ହଉଛି, ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ବି ହଉଛି। ସେଥିପାଇଁ ଆମେ ଜାଗ୍ରତରେ ରହିବାର ଅଛି। ଯୋଉ କାମ ଆମକୁ କିଏ କହୁଛନ୍ତି କରିବା ପାଇଁ ଆମେ ସମ୍ମତ ହଉଛୁ, ମୁଁ ଠିକ, ମୁଁ ପ୍ରଭୁଙ୍କ ଦୃଷ୍ଟି ଠିକ ଅଛି ନା ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଯଦି ଆମେ ଠିକ ନଥିବା, ଆମେ ଯୋଉ କର୍ମ କରିବା ସେ କର୍ମର ଫଳ ଆମେ ଭୋଗିବାକୁ ପଡିବ। ଗୋଟେ ପଦ ପଢିକି ସମାପ୍ତ କରିବି। ଯୀଶୁ ବାପା କଣ କହିଛନ୍ତି? ମାର୍କ 9 ଅଧ୍ୟାୟ 42 ପଦ।
ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା।
ହଁ, ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, କାହାର ବି ଆମେ ବିଘ୍ନର କାରଣ ହେବାର ନାହିଁ। ଆମେ ଭଲ ରାସ୍ତାରେ ଯିବାର ଅଛି, ସମସ୍ତଙ୍କୁ ଆଦର୍ଶ ଆମେ ହେବାର ଅଛି, କାହାର ବି ବିଘ୍ନର କାରଣ ହେବାର ନାହିଁ। ଯଦି ବିଘ୍ନରେ ବିଶ୍ୱାସ କରିଥିବା ସେ ଲୋକଙ୍କର ଯଦି ବିଘ୍ନର କାରଣ ହୁଏ, ମତେ ଆମ ଲାଗି ଯଦି କିଏ ପାପରେ ପଡେ, ଆମ ଲାଗି ଯଦି କାହାକୁ ହଇରାଣ ହଉଛି, ପ୍ରଭୁ କହୁଛନ୍ତି ତାହା ବେକରେ ଗୋଟିଏ ବଡ ଚକି ପଥର ଟଙ୍ଗା ଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ବେକରେ ବାନ୍ଧିକି ସମୁଦ୍ରରେ ସେ ମରିଗଲେ ଭଲ ହେଇଥାନ୍ତା। ଆମେ ମରିଗଲେ ଭଲ, ମାତ୍ର କାହାର ବିଘ୍ନରେ କାରଣ ନ ହଉ। ମାତ୍ର ମରିବାଠାରୁ ଅଧିକ ଦଣ୍ଡ ସେଟା ବିଘ୍ନରେ କାରଣ ହେବା। ସେଥିପାଇଁ ଆମେ ଜାଗ୍ରତରେ ଥିବାର ଅଛି, କାହାର ବି ଆମେ ବିଘ୍ନରେ କାରଣ ହେବାର ନାହିଁ। ହଁ, ଅତି ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ଜ୍ଞାନରେ, ବୁଦ୍ଧିରେ ପ୍ରଭୁ ଆମକୁ ଉପଦେଶ ଦେଉଛନ୍ତି, ସେ ଉପଦେଶକୁ ପାଇକି ପ୍ରଭୁଙ୍କ କଥା ଶୁଣିକି ଚାଲିବାର ଅଛି। ପ୍ରଭୁ ଏ ହିତୋପଦେଶ 1 ଅଧ୍ୟାୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ।